ଏହି ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପାଇଁ, ଏହାକୁ କେହି ଖରାପ ଅର୍ଥରେ ନେବେ ନାହିଁ। କିଏ ଶଳାଟା କଥା ରାତି 2ଟା ବେଳେ କଲ୍ କରୁଛି? ହ୍ୟାଲୋ।
ଜି, ପ୍ରାସନା କହୁଛନ୍ତି ଜି?
ହଁ, ପ୍ରାସନା କହୁଛି, ବଟ୍ ତୁ କିଏ?
ଜି, ମୁଁ ତୁମ ଘର ପାଖ ଚୁଡ଼ାନା କହୁଛି ଜି।
ରାତି 2ଟା ବେଳେ କ'ଣ ପାଇଁ କଲ୍ କରୁଛୁ ବେ ଚୁଡ଼ା?
ଜି, ତମର ଯେ ଅଛି ନା ୱାଇଫ୍।
ହଁ, ମୋ ୱାଇଫ୍ କ'ଣ?
ଜି, ସେ କାମ କରୁନି ଜି।
କ'ଣ? ମୋ ୱାଇଫ୍ ତୋ ପାଇଁ କ'ଣ ପାଇଁ କାମ କରିବ ବେ?
ଜି, ପ୍ରଥମେ ତ ସେ କାମ କରୁଥିଲା ଜି ୱାଇଫ୍, ବଟ୍ ଏବେ କାମ କରୁନି।
କ'ଣ? ରୁକ୍ମିଣୀ, ଏ ରୁକ୍ମିଣୀ!
ରାତି 2ଟା ବେଳେ ମତେ କଣ ପାଇଁ ଉଠେଇଲୁ ବେ?
ଏ ପଡ଼ୋଶୀ ଚୁଡ଼ା କହୁଛି ତୁ ତା ପାଇଁ କାମ କରୁ।
ତା ମା କା ଚୁଡ଼ା, ମତେ ଦେ। ହ୍ୟାଲୋ।
ପ୍ରଣାମ ଭାଉଜ।
କଣ ବେ ଚୁଡ଼ା, ମୁଁ ତୋ ପାଇଁ କେତେବେଳେ କାମ କଲି ବେ?
ଆୟୋ ଭାଉଜ, ମୁଁ ତମ କଥା ନୁହଁ, ପ୍ରସନ୍ନଙ୍କ ୱାଇଫ୍ କଥା କହୁଛି ଜି।
କଣ ଜି, ତମର ଆଉ ଗୋଟେ ୱାଇଫ ଅଛି?
କ'ଣ?
କଣ ବେ, ମତେ ଧୋକା ଦେଇ ତ ସାହସ ଏମିତି ହେଲା। କାଲି ସକାଳେ ଯେମିତି ତୋ ବେଡିଂ ପଟା ଧରିକି ବାହାରିଛୁ ମୋ ଘରୁ।
ହ୍ୟାଲୋ ପ୍ରସନ୍ନ ଜି, ହ୍ୟାଲୋ ପ୍ରସନ୍ନ ଜି।
ହ୍ୟାଲୋ।
ଜି, ସେ ୱାଇଫ୍ କଥା କ'ଣ କରିବା ଜି?
ଆବେ ଚୁଡ଼ା, କୋଉ ୱାଇଫ୍ କଥା କହୁଛୁ ବେ? ମୋର ତ ଗୋଟେ ବୋଲି ୱାଇଫ୍ ଥିଲା।
ଜି, ମୁଁ ସେ ଇଣ୍ଟରନେଟ୍ ବାଲା ୱାଇଫ୍ କଥା କହୁଥିଲି ଜି।
ଇଣ୍ଟରନେଟ୍ ବାଲା ୱାଇଫ୍? ଆଚ୍ଛା, ୱାଇଫାଇ। ରୁକ୍ମିଣୀ, ସେ ୱାଇଫ୍ ନୁହଁ, ୱାଇଫାଇ କଥା କହୁଥିଲା।
ନିଆଁ ଜଳେଇଦେବି।
ହ୍ୟାଲୋ ପ୍ରସନ୍ନ, ସେ ପାସୱାର୍ଡଟା କୁହ ଜି।
ମୋ ୱାଇଫାଇ ପାସୱାର୍ଡ ତତେ କ'ଣ ପାଇଁ କହିବି ବେ?
ଜି, ସେଇଟା ତମ ଘରକୁ ଆସୁଛି ତ କହିବାକୁ ତ ପଡ଼ିବ ନା ଜି।
ଆବେ ଚୁଡ଼ା ନା, ମାଲ ଫାଲ ପିଇ ଦେଇଛୁ କି? ୱାଇଫାଇ ରେଞ୍ଜ ତ ଆସିବ ନା।
ଆయ్ୟୋ, ସେଇଟା ତ ଆମ ଘରକୁ ଆସୁଛି ନା, ତ ତେଣୁ ତାର ଭଡ଼ା ଦେବାକୁ ହବ, ନହେଲେ ପାସୱାର୍ଡ ଦେବାକୁ ହବ।
ନା, ଦେବିନି, ଯା।
ଆୟୋ ପ୍ରସନ୍ନ, ଏମିତି କରନି ଜି, ମାତ୍ର 5 ମିନିଟ୍ ପାଇଁ ଦେଇଦିଅ ଜି। ସେ କ୍ରୋମ୍ର ଆଉ ଟିକେ ବାକି ଅଛି ଜି।
ଆବେ ଛିଡ଼ା ପ୍ୟାଣ୍ଟର ଭିକାରୀ, ନିଜ ପଇସାର ୱାଇଫାଇ କିଣ। ନା, ଦେବିନି, ଯା। କ'ଣ ତାଡ଼ି ଉମର ଦେଖିବି।
ତୁମେ ଦବନି ଜି?
ନା, ଦେବିନି।
ତମ ନାମରେ କେସ୍ କରିବି ଜି। ତମ ୱାଇଫ୍ ବିନା ପରମିସନ୍ ଆମ ଘରକୁ ପଶି ଆସୁଛି। ଝରକା କବାଟ ବନ୍ଦ ରଖିଲେ ବି ପଶି ଆସୁଛି। ତମେ ଜାଣିନ, ମୋ ହାତ ବହୁତ ଉପରେ ଯାଏଁ ଅଛି, ବହୁତ ଉପରେ ଯାଏଁ।
ଆବେ ପାଗଳଖାନାରୁ ବସି ଆସୁଛୁ ନା କ'ଣ? ରଖ। ହ୍ୟାଲୋ।
ହଁ, ମୁଁ କମିଶନର ଚୁଲବୁଲ ପାଣ୍ଡେ କହୁଥିଲି।
ଆଜ୍ଞା ସାର୍।
ତମ ଘର ପାଖରୁ କମ୍ପ୍ଲେନ୍ ଆସିଛି କି ତମ ୱାଇଫ୍ ବିନା ପରମିସନରେ ତାଙ୍କ ଘର ପଶି ଯାଉଛି।
ସାର୍, ସେ ୱାଇଫ୍ ନୁହଁ, ୱାଇଫାଇ କଥା କହୁଥିଲା ସାର୍।
ଆଚ୍ଛା, ହଉ ଠିକ୍ ଅଛି।
ହ୍ୟାଲୋ।
भाई और बहनों, अपनी वाइफ संभाल के रखो।
अबे ये सब कौन यार? ହ୍ୟାଲୋ।
ଯାଦୁ।